ଭାବରେ ଭାବରେ ଭାବ ବିନୋଦିଆର କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଆଜ୍ଞା, କଣ କହିବେ? ଠାକୁର 9 ଦିନ ମାଉସୀ ଘରକୁ ଆସନ୍ତି ଏବଂ ପୋଡପିଠା ଖାଇସାରି ପୁଣି ଫେରିଯାଆନ୍ତି ବର୍ଷକ ପାଇଁ। ଆପଣ ମାଉସୀ ଘର ଅଞ୍ଚଳବାସୀ ବା ଜଣେ ମାଉସୀ ହିସାବରେ କେତେ ଦୁଃଖ ଲାଗେ ଯେତେବେଳେ ପୁଅଟେ ଘରୁ ଫେରିଯାଏ, ଜଗନ୍ନାଥ ଆସିକି ଫେରିଯାଆନ୍ତି?
ଜୟ ଜଗନ୍ନାଥ। ଆମେ ଭକ୍ତମାନେ ଦେଖିବାକୁ ଯାଉଛୁ, କିନ୍ତୁ ପ୍ରଭୁ 9 ଦିନ ଭକ୍ତମାନଙ୍କୁ ଦେଖିବାକୁ ଆସୁଛନ୍ତି। ଏଇଟା କିନ୍ତୁ ମୋର ପ୍ରଭୁଙ୍କ ଠାରେ ପ୍ରକୃତରେ ବହୁତ ଦୟା ଆଉ ଭକ୍ତି। ମୁଁ ପ୍ରଭୁଙ୍କୁ, ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଯେମିତି ସର୍ବ ସମସ୍ତ ସଂସାରରେ ସମସ୍ତଙ୍କୁ ଭଲରେ ରଖିଥାନ୍ତି। ଇଏ ଆମର ଅନୁଭୂତି।
କଣ ଅନୁଭୂତି ରହିଛି ଯେ ଜଗନ୍ନାଥ ସତରେ ଅଛନ୍ତି ଆପଣଙ୍କ ଗୁଆରି?
ହଁ, ନିଶ୍ଚିନ୍ତ ମୋର ଗୋଟେ ଅନୁଭୂତି ରହିଛି। ମୁଁ ଥରେ, ମାନେ କହିଲେ ଦୁଃଖ ଲାଗୁଛି, ମୋ ପୁଅ ବି ଯାଇଥିଲା ପୁରୀ ଏବେ ମାସେ 2 ମାସ ତଳେ। ରାତିରେ ସେଦିନ ରହିଲା, ରାତି 12ଟା ହେଇଗଲା। ମତେ କିନ୍ତୁ ଭାରି ଦୁଃଖ ଲାଗିଲା। ବାରମ୍ବାର ଫୋନ କରୁଛି, ଫୋନଟି ପୁଅ ଉଠଉନି। ଯେତେବେଳେ ରାତି 12ଟା ପରେ ମୁଁ ଠାକୁରଙ୍କୁ ଦେଖୁଛି, ଟିଭିରେ ଯାଉଛି ଯୋଉ ଜୟ ଜଗନ୍ନାଥ, ମୁଁ ସେଇ ଚ୍ୟାନେଲ ଦେଖୁଛି। ଠାକୁରଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଯଦି ପ୍ରକୃତରେ ଥିବ, ମୋ ପୁଅକୁ ରାତି 12ଟା ହଉ କିନ୍ତୁ ମୋ ସାଙ୍ଗରେ କଥା କରେଇବ କହିକି। ତାପରେ ମୁଁ ବସିଛି, 10-15 ମିନିଟ୍ ପରେ ପୁଅ ତା ଆଡ଼ୁ ମୋ ପାଖକୁ ଫୋନ କଲା। ଫୋନ କଲା ପରେ ମତେ କିନ୍ତୁ ଭଲ ଲାଗିଲା। ମୁଁ ଠାକୁରଙ୍କୁ ଜାଣିଲି ପ୍ରକୃତରେ ଠାକୁର ଅଛନ୍ତି। କିନ୍ତୁ ଭକ୍ତମାନେ ଯୋଉ ଅନୁଭୂତି ପାଉଛନ୍ତି, ଆମେ ଦେଖୁଛୁ ଟିଭିରେ ସବୁ ସାର୍ଥକ ଚ୍ୟାନେଲରେ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଠାକୁରଙ୍କର ଅନୁଭୂତି ଶୁଣିକି କାନ୍ଦ ଲାଗୁଛି। ମୁଁ କାନ୍ଦିକି, ଏହା ଆମର ଅନୁଭୂତି ଆଉ।